୧୦ମ ଶ୍ରେଣୀ ଛାତ୍ରଙ୍କୁ ହଷ୍ଟେଲରେ ନିର୍ଯାତନା ଅଭିଯୋଗ। ଭୁବନେଶ୍ୱର ଏମ୍ସରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଛାତ୍ର। ଗତ ୧୮ ତାରିଖରେ ଛାତ୍ରଙ୍କୁ ହତ୍ୟା ଉଦ୍ୟମ ସମୟରେ ଉଦ୍ଧାର କରିଥିଲେ ଗ୍ରାମବାସୀ। କାକଟପୁର ବ୍ଲକ ଅଧୀନ ପୁବେଇ ଗ୍ରାମରେ ଥିବା ମିଶନାରୀ ସ୍କୁଲରେ ଶିକ୍ଷକ ଛାତ୍ରଙ୍କୁ ଜୀବନରୁ ମାରିଦେବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆବାସିକ ପୁବେଇ ଉମାଶଙ୍କର ବିଦ୍ୟାଳୟରେ ଶିକ୍ଷକ ଛାତ୍ରଙ୍କ ଗଳାରେ ରସି ଲଗାଉଥିବା ବେଳେ ସ୍ଥାନୀୟ ଅଞ୍ଚଳ ଲୋକେ ପାଟି ଶୁଣି ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିଥିଲେ। ଛାତ୍ରଙ୍କୁ ଉଦ୍ଧାର କରି ତୁରନ୍ତ ଲୋକେ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଅନେକ ସମୟରେ ନିଶାଦ୍ରବ୍ୟ ଆଣିବାକୁ ଶିକ୍ଷକ ଛାତ୍ରଙ୍କୁ ପଠାଉଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି।
କାହିଁକି ଜଣେଇନାହାନ୍ତି? ପ୍ରଥମ କଥା, ଯଦି ଆପଣମାନେ ଯଦି ମୋ ପିଲା ସୁସାଇଡ଼ କରିବାକୁ ଯାଇଛି କି କ'ଣ କରିଛି କି ଆପଣ ଗୋଟେ ଆପଣ ନିଜେ କୁହନ୍ତୁ, ମୋ ପିଲା ଯଦି ପ୍ରେମ କରିଥାନ୍ତା ସେ ତା ମାଆକୁ କହିଥାନ୍ତା। ବାପା ମା ତ ଗାଳି କରିନାହାନ୍ତି କି ବାପା ମା ବେଶୀ କିଛି ଜାଣିନାହାନ୍ତି। ମୋ ପୁଅ ବହୁତ ଆଗରୁ ମୋତେ କୁହେ, ମାମା ଏ ସ୍କୁଲ ଭଲ ନୁହଁ। ହଁ, ମୁଁ ଯାଏ, ମୁଁ ଦେଖେ ତାଙ୍କର। ସତ କଥା କହିବାକୁ ଗଲେ ଗୋଟେ ଥର ମୋର ତ ଗୋଟେ ଆଖି ନଷ୍ଟ, ମୁଁ ଯେହେତୁ ଗୋଟେ ଷ୍ଟାଫ୍ ନର୍ସ, କାମ ବ୍ୟସ୍ତ ଭିତରେ ମୋ ସ୍ୱାମୀ ବାହାରେ ରୁହନ୍ତି, ମୁଁ ସେଠିକି ଯାଏ, ପିଲାଙ୍କୁ ଆଣେ। ଯେତେବେଳେ ମୋର ଅସୁସ୍ଥ ହୁଏ ପିଲାଙ୍କୁ ଆଣେ, ଛାଡ଼ିବାକୁ ଯାଏ, ସେ କହିବେ ଯେ ଆମ ବିନା ଅନୁମତିରେ ପିଲା ପଶି ପାରିବେନି। ମାନେ ସେଠି ଏତେ ମାନେ କହନ୍ତିନି, କହିବାକୁ ଗଲେ ବହୁତ ପିଲା ଆଜି ଚୁପ୍ ରହିଯାଇଛନ୍ତି ଯାହା ପାଖରେ ପଇସା ନାହିଁ ବୋଲି। ଯେଉଁ ବାପା ମା ପାଖରେ ଆଜି ପଇସା ନାହିଁ ତାଙ୍କ ପିଲା ଆଜି ମରିଯାଇଛନ୍ତି। ଯେଉଁ ବାପା ମାର ପଇସା ନାହିଁ ସେମାନେ ଆଜି ଲଢ଼ୁନାହାନ୍ତି। କିନ୍ତୁ ଆଜି ମୁଁ ଲଢ଼ିବି। ଆଜି ମୋ ପୁଅ ଗୁଡ଼ୁ ଯେମିତି ହେଇଛି, କାଲି କେଉଁ ପୁଅ ଗୁଡ଼ୁ ଯେମିତି ନ ମରନ୍ତୁ, ଆଜି ମୋ ଭଳି ମା ଆଜି ନ କାନ୍ଦନ୍ତୁ, ମୁଁ ଆଜି 300 ପିଲା ପାଇଁ ଲଢ଼ିବାକୁ ଚାହୁଁଛି।
ଆଜି ତାଙ୍କ ମା ଥାନାକୁ ଆସିଛନ୍ତି। ଯେଉଁ ଥାନାକୁ ଆସିଛନ୍ତି ସେମାନେ ତାଙ୍କୁ ଯେମିତି ଥାନା, ମୁଁ ବି ମାନେ ଆଶା କରୁଛି ଯେ ସେମାନେ ମାଆକୁ ତାଙ୍କର ଗୋଟେ ନ୍ୟାୟ ଦେବେ। ତ ଏମିତି ବି ବହୁତ ମା ବି ଅଛନ୍ତି, ତ ଏ କେସ୍ ଦ୍ୱାରା ଯେ ଅନେକ ମା ବି ତାଙ୍କ ପିଲାମାନଙ୍କୁ ଏଠି ସୁରକ୍ଷିତ ରଖି ଏଠୁ ତାଙ୍କ ପିଲାମାନଙ୍କୁ ନ୍ୟାୟ ଦେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।